ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେରେ ଆଜି ଚର୍ଚ୍ଚାର ଶୀର୍ଷକ ଆମେ ରଖିଛୁ ଲକଡାଉନ ଅର୍ଥନୀତି। ଅର୍ଥାତ୍ ପୁଣି ଥରେ ଲକଡାଉନର ଯେଉଁ ଆଶଙ୍କାଟି ବର୍ତ୍ତମାନ ବଢ଼ିଛି, କୋଭିଡ଼ର ଦ୍ୱିତୀୟ ଲହରର ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପକ ହେଉଛି ଏବଂ ମହାରାଷ୍ଟ୍ରକୁ ଦେଖିଲା ପରେ ଅନୁଭବ କରାଯାଉଛି କୌଣସି ବି ସମୟରେ ପୁରାପୁରି ପୁଣି ଥରେ ଦେଶ ବା ଦେଶର ଅର୍ଥନୀତି ଲକଡାଉନକୁ ଚାଲିଯିବନି ତ? ଆଉ ଯଦି ଲକଡାଉନକୁ ଚାଲିଯାଉଛି ବା ଲକଡାଉନ ଭଳି ପରିସ୍ଥିତିଟିଏ ପୁଣି ଉତ୍ପନ୍ନ ହେଉଛି, 2020 ମସିହା ଭଳି 2021ର ଅର୍ଥନୀତି କିଭଳି ପ୍ରଭାବିତ ହେବ? ଏ ଅର୍ଥନୀତିରେ ପୁରା ତାଲା ପଡ଼ିଯିବନି ତ? ଏସବୁର ଉତ୍ତର ଆମେ ଖୋଜିବା। ଆମ ସହିତ ବର୍ତ୍ତମାନ ଆଲୋଚନା ପାଇଁ ସାମିଲ ହେବେ Professor Amaresh Samantaray, HOD, Department of Economics, Pondicherry Central University. Professor Samantaray, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ମହାରାଷ୍ଟ୍ର ପରିସ୍ଥିତିକୁ ଯଦି ଦେଖୁଛନ୍ତି, ମହାରାଷ୍ଟ୍ର ପରିସ୍ଥିତିକୁ ନେଇକି ତାଙ୍କ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଦେଖାଯାଉଛି ଏବଂ ଯେଉଁ ପ୍ରକାର ଭାବରେ କୋଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସେଠି ଚେଷ୍ଟା ଆରମ୍ଭ ହୋଇଗଲାଣି, ୱିକେଣ୍ଡ ସଟ୍ଡାଉନ୍ ଆରମ୍ଭ ହୋଇଗଲାଣି, ଲକଡାଉନ୍ ଆରମ୍ଭ ହୋଇଗଲାଣି ଏବଂ କୋଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପ୍ରକାର ଭାବରେ ବିଭିନ୍ନ କୌଶଳ ଅବଲମ୍ବନ କରାଯାଇଥିଲା 2020 ବେଳେ, ସେଇଭଳି ଭାବରେ ମହାରାଷ୍ଟ୍ରରୁ ଯଦି ବର୍ତ୍ତମାନ ଆରମ୍ଭ ହେଉଛି, ତାହେଲେ ମୋର ଏଇଥିପାଇଁ ପ୍ରଶ୍ନଟି ରହିବ ଯେ ଯଦି ଲକଡାଉନ୍ ଆରମ୍ଭ ହୋଇଯାଉଛି ଏବଂ ୟାର ବ୍ୟାପକ ପ୍ରଭାବ ମହାରାଷ୍ଟ୍ର ପରେ ଅନ୍ୟ ରାଜ୍ୟଗୁଡ଼ିକୁ ଆସୁଛି, ତାହେଲେ ଅର୍ଥନୀତିରେ କ'ଣ ବଡ଼ ପ୍ରଭାବ ଅନୁଭୂତ ହେବ?
ଦେଖନ୍ତୁ ଦୁର୍ଗା ବାବୁ, ଆମର ଗତ ବର୍ଷର କୋଭିଡର ପ୍ରଭାବ ଯୋଉ ଆମ ଅର୍ଥ ବ୍ୟବସ୍ଥାରେ ପଡିଥିଲା, ଆଉ ଏଇଟା ଆମ ପାଇଁ ଗୋଟେ ବଡ ଶିକ୍ଷା ମିଳିଛି। ଆଉ ଅବଶ୍ୟ ଆମେ ଗତ ବର୍ଷ ପ୍ରଥମ ଥର ପାଇଁ କୋଭିଡକୁ ଫେସ୍ କରୁଥିଲେ, ଯୋଉଟା ଆମ ପାଇଁ ଗୋଟେ ବଡ ମାନେ ଦର୍ଦନୀୟ, ମାନେ ଦୁଃଖଦାୟକ ସିଚୁଏସନ ଥିଲା। ଆଉ ଆମେ ତାର ଟ୍ରିଟମେଣ୍ଟ ବିଷୟରେ ଜାଣିନଥିଲେ, ଆଉ ତେଣୁ ଆମକୁ ଲକଡାଉନ କରିବାକୁ ପଡୁଥିଲା। ତ ଏବେ ଯୋଉ ଦ୍ୱିତୀୟ ଲହର ଆସିଛି, ମୁଁ ଭାବୁଛି ଦ୍ୱିତୀୟ ଲହରରେ ଯାହା ବି ଲକଡାଉନ ହବ, ଧରନ୍ତୁ ଆମେ ଗୋଟେ ବେଟର ପୋଜିସନରେ ଅଛେ ଆମେ ସିଚୁଏସନକୁ ଫେସ୍ କରିବା ପାଇଁ। ଦିଟା କାରଣ ହେଲା, ବର୍ତ୍ତମାନ ଆମର ଡାକ୍ତରମାନେ ଆଉ ସ୍ୱାସ୍ଥ୍ୟ ଏକ୍ସପର୍ଟ ମାନେ କୋଭିଡ ବିଷୟରେ ଟିକେ ଭଲରେ ବୁଝିଛନ୍ତି ଆଉ ତାକୁ ଇମିଡିଏଟଲି କଣ ଟ୍ରିଟମେଣ୍ଟ ଦରକାର ବୁଝିଛନ୍ତି। ଆଉ ଆମେ ଟାଇମ ନେଇକି ବର୍ତ୍ତମାନ ଆମର ଯୋଉ ଆମର ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିଛେ, ଆଉ ଆମେ ଅଳ୍ପ ସମୟ ଭିତରେ ପୁଣି ତାକୁ ଡେଭଲପ କରିପାରିବା ଦରକାର ପଡିବ। ତୃତୀୟ ଯୋଉଟା ମୁଖ୍ୟ କଥା ହେଲା, ଭ୍ୟାକ୍ସିନେସନ ଯୋଉ ଆରମ୍ଭ ହେଇଛି, ଭ୍ୟାକ୍ସିନେସନ ଯୋଗୁ ଆମେ ତାର ପ୍ରଭାବଟାକୁ ପାର୍ଟିକୁଲାରଲି ଯୋଉଟା ମାନେ ମୃତ୍ୟୁ ହଉ କି ଅତି ସିରିୟସ ହେଇକି ଯୋଉମାନେ ହସ୍ପିଟାଲାଇଜ ହଉଥିଲେ, ଅକ୍ସିଜେନ ଦରକାର ପଡୁଥିଲା, ଭେଣ୍ଟିଲେଟର ଦରକାର ପଡୁଥିଲା, ବୋଧେ ସେଇ ସିଚୁଏସନ ଗୁଡାକୁ ଆମେ ଟିକେ ବେଟର ୱେରେ ହଁ ହ୍ୟାଣ୍ଡେଲ କରିପାରିବା।
ଆଭଏଡ କରିପାରିବା,
ତେଣୁ ମୁଁ ଭାବୁଛି ଗତ ବର୍ଷ ଯେମିତି ଅର୍ଥ ବ୍ୟବସ୍ଥା, ଆମର ଭାରତ ଅର୍ଥ ବ୍ୟବସ୍ଥା ଆମର 8% ହ୍ରାସ ହେଇଥିଲା, ଏ ବର୍ଷ ବୋଧେ ସେତେ ଭାବେ ଏଇଟା ଆମର ଖରାପ ହବନି।
ପ୍ରଫେସର ସାମନ୍ତରାୟ, ଯୋଉ ଆକଳନଟି ପ୍ରାଥମିକ ଭାବରେ କରାଯାଉଛି ଯେ ଆପଣ ଜାଣନ୍ତି ଯେ ଇଣ୍ଡିଆର ଜିଡିପିକୁ ମହାରାଷ୍ଟ୍ରର କଣ୍ଟ୍ରିବ୍ୟୁସନ ଅଧିକ ଏବଂ ଫାଇନାନ୍ସିଆଲ ଇୟର 2021ର ତାଙ୍କର ଯେଉଁ ଇକୋନୋମିକ୍ ସର୍ଭେ କହୁଛି ଯେ ମୋର୍ ଦାନ୍ 14% ସେମାନେ ଜିଡିପିକୁ ତାଙ୍କର ଅଂଶ ରହୁଛି। ସେ ଦୃଷ୍ଟିରୁ 40,000 କୋଟି ଟଙ୍କାର ଗୋଟେ କ୍ଷତି ଆକଳନ କରାଯାଉଛି ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ, ଯଦି ମହାରାଷ୍ଟ୍ରର ସିଚୁଏସନ୍ ଏଭଳି ଭାବରେ ଆଗକୁ ଆଉ 3-4 ସପ୍ତାହ ଲାଗି ରହେ।
ହଁ, ଆପଣ ଯାହା କହିଲେ ଠିକ କହିଲେ। ଆମର ଏଇ ଯୋଉ ଦ୍ୱିତୀୟ ଲହର ଚାଲିଛି, ୟାର ତ ଅଧା କେସ୍ ହଉଛି ମହାରାଷ୍ଟ୍ରରେ। ଆଉ ମହାରାଷ୍ଟ୍ର ପାର୍ଟିକୁଲାରଲି ମୁମ୍ବାଇ ହଉଛି ଆମ ଭାରତ ଅର୍ଥନୀତିର କେନ୍ଦ୍ର ଆଉ ଫାଇନାନ୍ସିଆଲ ସେକ୍ଟରର ବି କେନ୍ଦ୍ର। ତ ତେଣୁ ଯଦି ବମ୍ବେରେ କୋଭିଡ ର ଇଫେକ୍ଟ ଯୋଗୁ ଲକଡାଉନ ହବ, ଡେଫିନେଟଲି ତାର ଇମ୍ପାକ୍ଟ ପଡିବ। କିନ୍ତୁ ମୁଁ ଟିକେ ଏଥିରେ ମାନେ ପଜିଟିଭ ଆସ୍ପେକ୍ଟ ଦେଖୁଛି। ଧରନ୍ତୁ ଆପଣ ଫାଇନାନ୍ସିଆଲ ସେକ୍ଟର କ୍ଷେତ୍ରରେ କୁହନ୍ତୁ, ଆମର ଏଇ ଗତ ବର୍ଷର ମାନେ କୋଭିଡ ପରିପ୍ରେକ୍ଷୀରେ ଆମେ ଅନଲାଇନ ଆଉ ଯୋଉ ମାନେ ଟେକ୍ନୋଲୋଜି ୟୁଜ କରିକି ଆମେ ବହୁତ ପ୍ରକାରର ଆମର ମାନେ ଦୈନନ୍ଦିନ ଜୀବନକୁ ଆମେ କଣ୍ଟିନ୍ୟୁ କରିପାରିବା। ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ, ୟୁନିଭର୍ସିଟି, ଆଇଆଇଟି ଆଉ ଯେତେ ସବୁ ଅଛି, ସେମାନେ ମଧ୍ୟ ଅନଲାଇନରେ ଏଜୁକେସନକୁ କଣ୍ଟିନ୍ୟୁ କରୁଛନ୍ତି ଆଉ ବେଟର ୱେରେ ଫେସ୍ କରିପାରିବେ। କିନ୍ତୁ କୋଉଟା ଦେଖନ୍ତୁ, ଆମର ମେଜର କଥା ହେଲା କୋଉଠି ଆମର ଯୋଉ ସୁପର ସ୍ପ୍ରେଡର କହୁଛନ୍ତି କଣ ହେଲା ମାର୍କେଟ, ଆଉ ଆପଣଙ୍କର ଧରନ୍ତୁ ଏଇ ଯୋଉ କଲଚରାଲ ଆଉ ସୋସିଆଲ ଗ୍ୟାଦରିଂ ସବୁ ହଉଛି, ତ ଏଗୁଡାକୁ କଣ୍ଟ୍ରୋଲ କରିବା ଦରକାର। ତ ଯଦି ଆମେ ମାର୍କେଟକୁ କଣ୍ଟ୍ରୋଲ କରିବା, ସୋସିଆଲ ଗ୍ୟାଦରିଂ, ବାହାଘର ଏସବୁ କଣ୍ଟ୍ରୋଲ କରିବା, ନ୍ୟାଚୁରାଲି ତାର ଗୋଟେ ଖରାପ ଇମ୍ପାକ୍ଟ ଇକୋନୋମିରେ ପଡିବ। ଟୁରିଜିମ, ଟ୍ରାଭେଲ ଇଣ୍ଡଷ୍ଟ୍ରି ଉପରେ ଖରାପ ଇମ୍ପାକ୍ଟ ପଡିବ। ତେଣୁ ଇକୋନୋମି ତ ଡେଫିନେଟଲି ଆଡଭର୍ସଲି ଆଫେକ୍ଟ ହବ। କିନ୍ତୁ ମୋର ଏହା କହିବା କଥା ଯେ ଏ ବର୍ଷ ଆମେ ବେଟର ପୋଜିସନରେ ଅଛେ ଗତ ବର୍ଷ ଅପେକ୍ଷା କୋଭିଡ ର ଦ୍ୱିତୀୟ ଲହରକୁ ଫେସ୍ କରିବା ପାଇଁ।
Professor Samantaray, trade, hotel, transport, real estate sector ଏଗୁଡ଼ିକ ବା କନଷ୍ଟ୍ରକ୍ସନ ସେକ୍ଟର ଏଗୁଡ଼ିକ ବ୍ୟାପକ ପ୍ରଭାବିତ ହେବ ବୋଲି ଆପଣ ଆଶା ରଖୁଛନ୍ତି ନା ନାହିଁ?
ହଁ, ମୁଁ ଆଶା ରଖୁଛି ଯେ ଯଦି ଆମେ ତାକୁ କଣ୍ଟ୍ରୋଲ କରିପାରିବାନି, ଦ୍ୱିତୀୟ ଲହର ଦେଶ ସାରା ବ୍ୟାପେ, ତାହେଲେ ଡେଫିନେଟଲି ଆମର travel, tourism, transport, transport sector ଏଟା ଆଉ ରିଅଲ ଇଷ୍ଟେଟ ଏଗୁଡାକ ଡେଫିନେଟଲି ଆଫେକ୍ଟେଡ ହବ।
ଓକେ, ତ ଏଇ କ୍ରମରେ ଯଦି ଦେଖାଯାଏ, ଆପଣ ମହାରାଷ୍ଟ୍ର ଭଳି ଅନ୍ୟ ରାଜ୍ୟଗୁଡ଼ିକୁ ଯଦି ଆପଣ ଟିକେ ତୁଳନା କରନ୍ତି ଯେ ଯେଉଁ ରାଜ୍ୟଗୁଡ଼ିକରେ ଅନ୍ତତଃ ପକ୍ଷେ ପଞ୍ଜାବ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଏଇ ଯେଉଁ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ଅଧିକ ସଂଖ୍ୟାରେ ଦେଖାଯାଉଛି କୋଭିଡ଼ ପଜିଟିଭ, ମାନେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ଏ ଧାରା ଅନ୍ତତଃ ପକ୍ଷେ ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଆଉ 3ରୁ 4 ସପ୍ତାହ ଭିତରେ ଇଏ ଆଉ ଟିକେ ମାନେ ଅଧିକ ଆଡ଼କୁ ଗତି କରୁଛି ବୋଲି, ସେଇ ଦୃଷ୍ଟିରୁ ଦେଖିଲେ ଆପଣ ଭାବୁନାହାନ୍ତି ଯେ ଅର୍ଥନୀତି ଧୀରେ ଧୀରେ କେବଳ ମହାରାଷ୍ଟ୍ର ନୁହେଁ, ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ବ୍ୟାପକ ଭାବରେ ତାଙ୍କ ରାଜ୍ୟର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିବା ଆରମ୍ଭ ହୋଇଯିବ ଏବେ?
ହଁ, ଆପଣ ଯାହା କହିଲେ ମୁଁ ଏକମତ ଯେ ମହାରାଷ୍ଟ୍ରରେ ଯାହା ହଉଛି, ଯଦି ଜିନିଷ ଗୁଡାକ କଣ୍ଟ୍ରୋଲ କରା ନଯାଏ, ଏବେ ତ ବିଭିନ୍ନ ରାଜ୍ୟ ଯେମିତି ଦିଲ୍ଲୀ ହଉ, କର୍ଣ୍ଣାଟକ ହଉ, ଆମ ତାମିଲନାଡୁ ହଉ, ଏମାନେ ତ ମାନେ ଷ୍ଟେପ ନେଲେଣି କି ମାନେ କୋଭିଡ ର ମୁକାବିଲା ପାଇଁ, ତାର ସଂକ୍ରମଣକୁ ରୋକିବା ପାଇଁ ଷ୍ଟେପ ନଉଛନ୍ତି। ଆଉ ଗୋଟେ ବଡ କଥା ହେଲା ଭ୍ୟାକ୍ସିନେସନ। ଭ୍ୟାକ୍ସିନେସନ ଟା ଯୋଉ ଭାବରେ ଚାଲିଛି, ଆଉ ତାକୁ ଯଦି ଦରକାର ପଡିବ ଆମେ ଯୋଉ ଏରିଆ ଗୁଡାକରେ ସ୍ପ୍ରେଡ ଅଧିକା ହଉଛି ସେଠି ଟିକେ ରାପିଡ ଭ୍ୟାକ୍ସିନେସନ କୁ ଯଦି ଆରମ୍ଭ କରାଯାଇ ପାରିବ, ତାହେଲେ ମାନେ ଗୁରୁତର ଅବସ୍ଥା ଯାଏଁ ଆକ୍ଚୁଆଲି ପେସେଣ୍ଟ ଯିବନି। ଯାହା ଆମର ଏକ୍ସପର୍ଟ ମାନେ କହୁଛନ୍ତି, ଭ୍ୟାକ୍ସିନେସନ ହେଲା ପରେ ଯଦିଓ କିଛି କେସରେ ପୁଣି କୋଭିଡ ହଉଛି, କିନ୍ତୁ ତା ସେଇ ଅବସ୍ଥାଟା ଏତେ ଗୁରୁତର ହଉନି। ତେଣୁ ଯଦି ଏଇଟାକୁ ଆମେ ଭ୍ୟାକ୍ସିନେସନ କରିକି ହଉ ଆଉ ଆମେ ନିଜର ଆୱାରନେସ୍ ବଢେଇକି, କସସ ହେଇକି, ସରକାରଙ୍କର ପଦକ୍ଷେପ ପ୍ଲସ ପବ୍ଲିକ ର ଆୱାରନେସ୍ ବଢିକି ଯଦି ଆମେ ଜାଗ୍ରତ ରହିବା, ମୁଁ ଭାବୁଛି ତାର ଇଫେକ୍ଟଟା ଆମେ କଣ୍ଟ୍ରୋଲ କରିପାରିବା।
ଜିଡିପିର ଗ୍ରୋଥ ନେଇକି ଯେଉଁ ସମ୍ଭାବନାଟି ଦେଖାଦେଇଥିଲା ଏବଂ ଧୀରେ ଧୀରେ ଭାରତର ଅର୍ଥନୀତି ଟ୍ରାକକୁ ଫେରୁଥିଲା ଏବଂ ଅନ୍ୟ ରାଜ୍ୟଗୁଡ଼ିକ ଯଦି ଦେଖିବା, ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଧୀରେ ଧୀରେ ତାର ଅର୍ଥନୈତିକ ସ୍ଥିତିକୁ ଟିକେ ଟିକେ ଉପରକୁ ନେବାକୁ ଚେଷ୍ଟା ଆରମ୍ଭ କରିଥିଲେ। ତେଣୁ ଦ୍ୱିତୀୟ ଲହର ବର୍ତ୍ତମାନ ତାଙ୍କୁ ପ୍ରଭାବିତ କରିବ ନା ନାହିଁ? ଧାର୍ଯ୍ୟ ଲକ୍ଷ୍ୟ ଜିଡିପି ପୁଣି କମିବାର ସମ୍ଭାବନା ଆପଣ ଦେଖୁଛନ୍ତି ନା ନାହିଁ?
ଆପଣ ଯାହା କହିଲେ ଠିକ କଥା। ଆମର ପ୍ରଥମ କ୍ୱାର୍ଟର 2020-21 ଆର୍ଥିକ ବର୍ଷର ଏପ୍ରିଲ ଜୁଲାଇରେ ଆମର ଗ୍ରୋଥ ରେଟ୍ ନେଗେଟିଭ 24% ଥିଲା। ତା ପର କ୍ୱାର୍ଟରରେ ଅଲମୋଷ୍ଟ 7.3 ନେଗେଟିଭ ଥିଲା। ଥାର୍ଡ କ୍ୱାର୍ଟର ଆମର ଅକ୍ଟୋବର ଡିସେମ୍ବରରେ ଆମେ ମାର୍ଜିନାଲି ପଜିଟିଭ ଗ୍ରୋଥ ଆଚିଭ କରିଛେ ଅଲ ଇଣ୍ଡିଆ ବେସିସ୍ ଦେଖିଲେ। ତେଣୁ ଆମେ ଧୀରେ ଧୀରେ ଟ୍ରାକକୁ ଫେରୁଥିଲେ। ଆଉ ଆମେ ୟା ପରେ ଧରନ୍ତୁ 21-22 ଆର୍ଥିକ ବର୍ଷରେ କେମିତି ହବ, ସେଇଟା ଆକ୍ଚୁଆଲି ନା ଆମକୁ ଯେତେବେଳେ ଭବିଷ୍ୟତ କଥା କହୁଛେ, ବହୁତ ଗୋଟେ ଆଜମ୍ପସନ ଉପରେ ଆମେ ଡିପେଣ୍ଡ କରିକି କହୁଛେ। ତ ମୁଁ କହିବା କଥା, ଆମେ ଯେହେତୁ ଟିକେ ଢିଲା ହେଇଯାଇଥିଲେ, ଜାଗ୍ରତ ଆମର ଟିକେ କମେଇ ଦେଇଥିଲେ, ସେଇଥିପାଇଁ ଧରନ୍ତୁ ମହାରାଷ୍ଟ୍ରରେ ହଉ କି ଦିଲ୍ଲୀରେ ହଉ, ପଞ୍ଜାବରେ ହଉ, କେସ୍ ବଢିଛି। ବର୍ତ୍ତମାନ ଏସବୁ କେସ୍ ବଢିଲା ପରେ ସରକାର ଟିକେ ଆଗଭର ହେଇକି କଣ ସବୁ, ଇଭେନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ପୁରା ଲକଡାଉନ କରିବୁ, ୱାର୍ଣ୍ଣିଂ ଦେଇଛନ୍ତି। ଆଉ ତେଣୁ ମୁଁ ଭାବୁଛି ଆମର ଜନସାଧାରଣ ଆଉ ଔଦ୍ୟୋଗିକ କ୍ଷେତ୍ରରେ ଯୋଉମାନେ କାମ କରୁଛନ୍ତି ଆଉ ସମସ୍ତେ ୟାକୁ ନେଇକି କସସ ହେବେ। ଆଉ ଆମେ ଯଦି ଟିକେ ମାନେ ମୁଖା ୟୁଜ କରିବା, ଆମର ସାନିଟାଇଜର ୟୁଜ କରିବା, ଜାଗ୍ରତ ହେବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଆମେ କଣ୍ଟ୍ରୋଲ କରିଦେଇ ପାରିବା।
ପ୍ରବାସୀଙ୍କର ଫେରିବା ଅର୍ଥନୀତିକୁ ପ୍ରଭାବିତ କରିବ ନା ନାହିଁ? ଯଦି ମହାରାଷ୍ଟ୍ରରୁ ଆପଣ ଦେଖିବେ, ବର୍ତ୍ତମାନ ଧୀରେ ଧୀରେ ପ୍ରବାସୀମାନେ ନିଜ ନିଜ ରାଜ୍ୟକୁ ଫେରିବା ଆରମ୍ଭ କଲେଣି। ତାପରେ ପୁଣି ଗୁଜୁରାଟରୁ ପ୍ରବାସୀ ଫେରିବେ, ଆନ୍ଧ୍ରରୁ ପ୍ରବାସୀ ଫେରିବେ, ପଞ୍ଜାବରୁ ପ୍ରବାସୀ ଫେରିବେ। ଏଇ ଯେଉଁ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ସଂକ୍ରମଣର ଦ୍ୱିତୀୟ ଲହର ବଢ଼ୁଛି, ସେଠୁ ପ୍ରବାସୀମାନେ ଯଦି ପୁଣି ନିଜ ରାଜ୍ୟକୁ ଫେରିଯାଆନ୍ତି, ସେ ରାଜ୍ୟର ଅର୍ଥନୀତି ପ୍ରଭାବିତ ହେବ ଏବଂ ଫେରିବା ରାଜ୍ୟକୁ ବା ନିଜ ରାଜ୍ୟର ଅର୍ଥନୀତି ମଧ୍ୟ ପ୍ରଭାବିତ ସେମାନେ କରିବେ।
ହଁ, ସେ ଆପଣଙ୍କ ଯଦି ଆଜମ୍ପସନ ଠିକ ରହିଲା ଯେ ମୁଁ କହିବା କଥା ଯଦି ୟାକୁ ଆମେ କଣ୍ଟ୍ରୋଲ କରିପାରିଲେନି ଆଉ ବିଭିନ୍ନ ମାନେ ଆମର ଯୋଉ ଉଦ୍ୟୋଗ ଆଉ ବ୍ୟବସାୟ ସବୁ ବନ୍ଦ କରାଗଲା, ତାହେଲେ ଆମର ପ୍ରବାସୀ ମାନେ ଫେରିବେ। କିନ୍ତୁ ମୁଁ ଏଥିରେ ଟିକେ ପଜିଟିଭ ଅଛି। ମୁଁ ଭାବୁଛି ଲୋକମାନେ କସସ ହେଇଯିବେ, ଆମକୁ ସେଇ ଅବସ୍ଥାକୁ ଯିବାକୁ ପଡିବନି ଯେ ଗତ ବର୍ଷ ପରି ମାସିଭ ଲକଡାଉନ କରିବାଟା ମୁଁ ଭାବୁଛି ଦରକାର ପଡିବନି।
ପ୍ରଫେସର ସାମନ୍ତରାୟ, ମୁଁ ଶେଷରେ ଆପଣଙ୍କୁ ପଚାରିବି ଯେ ବର୍ତ୍ତମାନ ସ୍ଥିତିକୁ ଆକଳନ କରିକି ଯଦି ମାନେ ଆପଣ ଏକଥା କହିପାରିବେ କି ଯେ 20 ଭଳି ଅନ୍ତତଃ ପକ୍ଷେ ଅର୍ଥନୀତି ଯେମିତି ସାମଗ୍ରିକ ଭାବେ ଭାରତବର୍ଷର ଲକଡାଉନ ହେଇଥିଲା।
ବା ଅର୍ଥନୀତି ସଟ୍ଡାଉନ୍ ହୋଇପଡ଼ିଥିଲା, ପୁନର୍ବାର କୌଣସି ବି ରାଜ୍ୟ ସରକାର, ଓଡ଼ିଶା ସରକାର ହୁଅନ୍ତୁ, ଦିଲ୍ଲୀ ସରକାର ହୁଅନ୍ତୁ, ମହାରାଷ୍ଟ୍ର ସରକାର ହୁଅନ୍ତୁ, କେହି ବି ଚାହିଁବେ କି ଯେ ପୁରା ଅର୍ଥନୀତିକୁ ଲକଡାଉନ୍ କରିଦେବା ପାଇଁ, ପୁରା ଅର୍ଥନୀତିକୁ ସଟ୍ଡାଉନ୍ କରିଦେବା ପାଇଁ ଏବଂ ସବୁ କିଛି ବାଣିଜ୍ୟ କାରବାରକୁ ଠପ୍ କରିଦେବା ପାଇଁ?
ହଁ, କୌଣସି ସରକାର ଚାହିଁବେନି, କୌଣସି ସରକାର ଚାହିଁବେନି, କୌଣସି ଆମର ଜନସାଧାରଣ ଚାହିଁବେନି, ଇଭେନ୍ ଇଣ୍ଡଷ୍ଟ୍ରିର ଲିଡର ମାନେ କି ଯୋଉମାନେ କାର୍ଯ୍ୟ କରୁଛନ୍ତି ସେମାନେ ବି ଚାହିଁବେନି। ତ ଆଉ ଆମେ ବେଟର ପୋଜିସନରେ ଅଛେ। ମୁଁ ଯାହା କହିଲି, ଆମର ଗତ ବର୍ଷର ଏକ୍ସପିରିଏନ୍ସ ଆମେ ଶିଖିଛେ, ତାକୁ ୟୁଜ କରିକି ଆମେ ଆଉ ଭ୍ୟାକ୍ସିନେସନକୁ ୟୁଜ କରିକି ଆମେ ସିଚୁଏସନ କଣ୍ଟ୍ରୋଲ କରିପାରିବା।
ଓକେ, ଧନ୍ୟବାଦ ପ୍ରଫେସର ଅମରେଶ ସାମନ୍ତରାୟ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ପ୍ରଫେସର ଅମରେଶ ସାମନ୍ତରାୟ, ଯିଏକି HOD ରହିଛନ୍ତି ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ସ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟିର, ଏବଂ ଯେଉଁ ଆକଳନଟି ସେ ଏଠି ପ୍ରସ୍ତୁତ କରୁଛନ୍ତି, ଅନ୍ତତଃ ପକ୍ଷେ 2020ର ସ୍ଥିତି ଭାରତ ପାଇଁ କିଛି ଭିନ୍ନ ଥିଲା, କାରଣ କରୋନା ସେତେବେଳେ ସମ୍ପୂର୍ଣ୍ଣ ଭାବରେ ନୂଆ ଥିଲା। ଆମର ସ୍ୱାସ୍ଥ୍ୟ ବିଜ୍ଞାନ ଏବଂ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଚିକିତ୍ସକ ରହିଛନ୍ତି, ବୈଜ୍ଞାନିକ ରହିଛନ୍ତି, ଏମାନେ ସେତେ ଶୀଘ୍ର କରୋନାର ଗତିକୁ ରିଡ୍ କରିପାରିନଥିଲେ। କିନ୍ତୁ ଇଏ ଯେହେତୁ ଦ୍ୱିତୀୟ ଲହର ଅଛି ଏବଂ ବଡ଼ କଥାଟି ହେଉଛି ଯେ ଭାରତରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ବର୍ତ୍ତମାନ ବ୍ୟାପକ ହେଇଛି ଏବଂ ସବୁ ରାଜ୍ୟରେ ଭ୍ୟାକ୍ସିନ୍ ବର୍ତ୍ତମାନ ଦିଆ ଚାଲିଛି, ହୁଏତ ଏଇଆ ଲକ୍ଷ୍ୟ ହେଇପାରେ ବିଭିନ୍ନ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କ ଯେ ଦ୍ୱିତୀୟ ଲହରକୁ କଣ୍ଟ୍ରୋଲ କରିବା ପାଇଁ ବା କର୍ବରେଟ୍ କରିବା ପାଇଁ ଭ୍ୟାକ୍ସିନେସନ୍ ପ୍ରକ୍ରିୟାକୁ ବଢ଼ାଯିବ ଏବଂ ପୁରୁଣା ବର୍ଷ ଭଳି 2020 ଭଳି ଯେଉଁ ଲକଡାଉନର ସ୍ଥିତି ବା ସଟ୍ଡାଉନର ସ୍ଥିତି, ଯେଉଁ କରୁଣ ଚିତ୍ର ଅର୍ଥନୀତିର ଦେଖିବାକୁ ମିଳିଥିଲା, ଅନ୍ତତଃ ପକ୍ଷେ ସେ ଚିତ୍ର ଦେଖିବାକୁ ନ ମିଳିପାରେ। ଯଦିଓ ପ୍ରବାସୀମାନେ ଫେରିବାକୁ ଚେଷ୍ଟା କରିପାରନ୍ତି, ସଟ୍ଡାଉନ ସାମୟିକ ଭାବରେ ହେଇପାରେ, ସାପ୍ତାହିକ ସଟ୍ଡାଉନ ବା ସାପ୍ତାହିକ ଲକଡାଉନ ହେଇପାରେ, କଣ୍ଟେନମେଣ୍ଟ ଜୋନ୍ ହେଇପାରେ, କୋଭିଡ଼କୁ ନେଇକି କଟକଣା ମଧ୍ୟ ବ୍ୟାପକ ହେଇପାରେ, ତା ସତ୍ତ୍ୱେ ମଧ୍ୟ ଅର୍ଥନୀତିକୁ ବିପନ୍ନ କଲା ଭଳି କୌଣସି ଗୋଟିଏ ବଡ଼ ନିଷ୍ପତ୍ତି ବୋଧହୁଏ କେନ୍ଦ୍ର ସରକାର ବା କୌଣସି ରାଜ୍ୟ ସରକାର ନେବାର ସ୍ଥିତିରେ ବର୍ତ୍ତମାନ ନାହାନ୍ତି, ନ ନେଇପାରିବାର ମଧ୍ୟ ଅନେକ ସମ୍ଭାବନା ଆଗକୁ ରହିଛି। ଆଉ ଯଦି ସେ ପ୍ରକାର ସ୍ଥିତିଟିଏ ଉତ୍ପନ୍ନ ହୁଏ, ଗୋଟେ ବାଧ୍ୟବାଧକତାର କଥା ଉଠେ, ଜୀବନ ଜୀବିକା ଭିତରୁ କେଉଁଟାକୁ ଚଏସ୍ କରିବାକୁ ପଡ଼ିବ ତାର ପ୍ରଶ୍ନ ଯଦି ଉଠେ, ତାହେଲେ ହୁଏତ କିଛି କଠୋର ନିଷ୍ପତ୍ତି ବିଭିନ୍ନ ରାଜ୍ୟ ସରକାର ବା କେନ୍ଦ୍ର ସରକାର ନେଇପାରନ୍ତି। କିନ୍ତୁ ଆଶା ବା ଅପେକ୍ଷା ରଖାଯାଏ ଅନ୍ତତଃ ପକ୍ଷେ ଲୋକଙ୍କର ସଚେତନତା, ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ବିଜ୍ଞାନର ଯେଉଁ ଅଗ୍ରଗତି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଦେଶରେ ତିଆରି କରାଯାଇଛି, ଅନ୍ତତଃ ପକ୍ଷେ କୋଭିଡ଼ର ଦ୍ୱିତୀୟ ଲହରକୁ ମୁକାବିଲା କରିବାରେ ଯଦି ସେମାନେ ସକ୍ଷମ ହୁଅନ୍ତି, ତାହେଲେ ଭାରତର ଅର୍ଥନୀତି ଯେଉଁ ଅବସ୍ଥାରେ ରହିଛି ହୁଏତ କିଛି କ୍ଷତି ବା ସାମୟିକ କ୍ଷତି ସହିପାରେ, କିନ୍ତୁ ପୁରାପୁରି ଟ୍ରାକ୍ରୁ ତଳକୁ ଯେମିତି ଗତ ବର୍ଷ, ଗତ ଆର୍ଥିକ ବର୍ଷରେ ଚାଲି ଯାଇଥିଲା, ସେଭଳି ସ୍ଥିତିଟିଏ ଦେଖିବାକୁ ନ ମିଳିପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।